ମୁଁ ପଚାରିବାକୁ ଚାହୁଁଛି, ଯୋଉଠି ଗୋଟିଏ ଇଞ୍ଜିନ୍ ଆଉ ଗୋଟିଏ ଇଞ୍ଜିନ୍ର ପକ୍ଷଛେଦନ କରୁଛି, ଯୋଉଠି କେନ୍ଦ୍ର ସରକାର ପ୍ରତିଦିନ ଓଡ଼ିଶାର ସ୍ୱାର୍ଥର ପକ୍ଷଛେଦନ କରୁଛନ୍ତି, ସେଥିରେ ଓଡ଼ିଶା ସରକାର କି ପକ୍ଷ ପାଳନ କରିବେ? ତ ଓଡ଼ିଶା ସରକାର, ମୁଁ ପଚାରିବାକୁ ଚାହୁଁଛି, ସରକାର ହେବାର 10 ମାସ ହେଇଗଲା, କେତେ କେନ୍ଦ୍ରୀୟ ଅନୁଦାନ ଓଡ଼ିଶା ସରକାର ପାଇଛନ୍ତି, ତାର ହିସାବ ଦେବେ ଓଡ଼ିଶା ସରକାର? ବରଂ ଆଗରୁ ଆମ ସରକାର ସମୟରେ ବି ଯାହା ଅଳ୍ପ କିଛି ମିଳୁଥିଲା, ସେଥିରେ ବି ପକ୍ଷଛେଦନ କରାଗଲା। ତେଣୁ ଗୋଟିଏ ଇଞ୍ଜିନ୍ ଆଉ ଗୋଟିଏ ଇଞ୍ଜିନ୍ର ପକ୍ଷଛେଦନ କରୁଛି। କେନ୍ଦ୍ର ସରକାର ପ୍ରତିଦିନ ରାଜ୍ୟର ସ୍ୱାର୍ଥର ପକ୍ଷଛେଦନ କରୁଛନ୍ତି। ଯାହା ଯାହା ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବି ନବୀନ ପଟ୍ଟନାୟକ ସରକାର ସମୟରୁ ଉପସ୍ଥାପିତ କରାଯାଉଥିଲା, କେତୋଟି ଦାବି ଭାରତ ସରକାର ପୂରଣ କଲେ? କେବଳ ପ୍ରହେଳିକା, ଏଇଟା ପ୍ରହେଳିକା ଛଡ଼ା କିଛି ନୁହେଁ। ତେଣୁ ମୁଁ କହିବି ଯେ ରାଜ୍ୟ ସରକାର ପ୍ରଥମେ ନିଜର ପକ୍ଷକୁ ମଜବୁତ କରନ୍ତୁ। ନିଜର ପକ୍ଷ ବିନା ଭୟରେ, ବିନା ସଂକୋଚରେ, ବିନା ରାଜନୀତିରେ କେନ୍ଦ୍ର ଆଗରେ ଜୋରଦାର ଉପସ୍ଥାପିତ କରନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଦିନ ଓଡ଼ିଶାର ପକ୍ଷଛେଦନ କରୁଛନ୍ତି, ତାର ବିରୋଧ କରନ୍ତୁ। ସେଥିରେ ଓଡ଼ିଶାର ସ୍ୱାର୍ଥ ସାଧିତ ହେବ, ସେଥିରେ ହିଁ ଓଡ଼ିଶାର ସ୍ୱାଭିମାନ ଅଛି। ନାଇଁ, ନିର୍ବାଚନ ଜିଣିବା ପାଇଁ ଓଡ଼ିଆ ଅସ୍ମିତାର ଆବାଜ ଦେଲ। ଆମେ କ'ଣ ଓଡ଼ିଆ ଅସ୍ମିତାର ବିରୁଦ୍ଧରେ କି? ପ୍ରତ୍ୟେକ ଓଡ଼ିଆ ଓଡ଼ିଆ ଅସ୍ମିତାର ସପକ୍ଷରେ ଅଛି, କିନ୍ତୁ କାର୍ଯ୍ୟ କରି ଦେଖାଅ। ପ୍ରତିଦିନ ତ ଓଡ଼ିଆ ଅସ୍ମିତାକୁ କ୍ଷୁଣ୍ଣ କରୁଛ। ତେଣୁ ପକ୍ଷ ପାଳନ ଏକ ଘୋଡ଼ଣୀ ମାତ୍ର।
ଆଜ୍ଞା, କିନ୍ତୁ ଏଇ ଯଦି ଦେଖିବେ, ପକ୍ଷ ପାଳନ କରାଯାଉଛି, ଉତ୍କଳ ଦିବସକୁ ନେଇକି ପକ୍ଷ ପାଳନ କରାଯାଉଛି, ତାଙ୍କ ଦଳ ଭିତରୁ ଗୋଟେ ମଧ୍ୟ ଏହାକୁ ବିରୋଧ କରାଯାଉଛି, ଭାରତୀୟ ଜନତା ପାର୍ଟି ଦଳ ଭିତରୁ ମଧ୍ୟ ବିରୋଧ କରାଯାଉଛି। ସରକାର ଦୋଛକିରେ ବର୍ତ୍ତମାନ।
ଏ ସରକାର ତ ସବୁବେଳେ ଦୋଛକିରେ ଅଛନ୍ତି। କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, କିଛି ନିର୍ଦ୍ଦିଷ୍ଟ ଫଇସଲା କରିପାରୁନାହାନ୍ତି। ତେଣୁ ଏ ସରକାର ସବୁବେଳେ ଦୋଛକିରେ ଅଛନ୍ତି। ରାସ୍ତା ମିଳୁନାହିଁ ସରକାରକୁ।